ଭୁବନ ମହିଳା ମହାବିଦ୍ୟାଳୟ ତରଫରୁ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ଭୁବନ ମହିଳା ମହାବିଦ୍ୟାଳୟଠାରେ 10 ଦିନ ଧରି ଆରମ୍ଭ ହୋଇଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ଖେଳ ପଡ଼ିଆରେ ବିଭିନ୍ନ ପ୍ରକାର ଖେଳକୁଦ କରାଯାଇଥିଲା। ସେହିପରି ସମସ୍ତ ଛାତ୍ରୀମାନେ କାଳୀପୂଜାଠାରେ କ୍ଷୁଦ୍ର ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ନିଶାଠାରୁ ଦୂରେଇ ରହି ସମାଜକୁ ନିଶାମୁକ୍ତ କରାଇବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ସେହିପରି ମହାବିଦ୍ୟାଳୟର ସମସ୍ତ +2 ଏବଂ +3 ସ୍ତରରେ ପ୍ରତିଯୋଗିତା କରାଯାଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନେ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ସମ୍ମାନିତ ଅତିଥି ଭାବେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ ଦାସ, ସୁରେନ୍ଦ୍ର ପୋଥାଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର +3 ନୋଡାଲ ଅଫିସର ମମତା ପାତ୍ର, +2ର ତୃପ୍ତିମୟୀ ସେନ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ପରିଶେଷରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଉଦଯାପନ ଉତ୍ସବ ସମାପନ କରାଯାଇଥିଲା। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମହାବିଦ୍ୟାଳୟ ଏବଂ +2 ମହିଳା ମହାବିଦ୍ୟାଳୟରେ ମୋ ନବୀନ ଓଡିଶା ଯୁବ ଓଡିଶା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି। ଆଜିକି 15 ଦିନ ହେଲା ପ୍ରତ୍ୟେକ ଯେଉଁ ତିନୋଟି କାର୍ଯ୍ୟକ୍ରମ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ପୋର୍ଟସ୍ ଏବଂ ସାମାଜିକ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମରେ ସେମାନେ ପିଲାମାନେ ସେଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଭଲ କରିଛନ୍ତି। ମୁଁ ଆଶା କରିବି ଆମର ଏଇ ମହିଳା ମହାବିଦ୍ୟାଳୟ ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ସେମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ସକ୍ସେସଫୁଲ୍ ହେବେ, ଆମ ଅଞ୍ଚଳର ନାଁ କରିବେ। ଭୁବନ ମହିଳା ମହାବିଦ୍ୟାଳୟ ଗୋଟେ ଭଲ ଅନୁଷ୍ଠାନ ହେଇଛି। ମୁଁ ଆଶା କରିବି ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ମାଇସେଲ୍ଫ ବିଶ୍ୱରୂପା ବେହେରା। ଫାଷ୍ଟ ତ ମୁଁ କହିବି କି ନବୀନ ପଟ୍ଟନାୟକ ସାର୍, ତାଙ୍କୁ ବହୁତ ସାରା ଧନ୍ୟବାଦ ଜଣେଇବି, କାହିଁକିନା ସେ ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ ପ୍ରଚେଷ୍ଟାକୁ ଜାରି ରଖିଛନ୍ତି, ସେ ଆମ ଯୁବପିଢ଼ିମାନଙ୍କର ଉନ୍ନତି ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ବି ଏତେ ବଡ଼ ସୁଯୋଗ ମିଳିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ କଲେଜରେ ସେ ଯେଉଁ ତିନିଟା ଥିମ୍ ରଖିଛନ୍ତି, ଗୋଟେ ହେଉଛି କଲଚର୍, ଆଉ ଗୋଟେ ହେଉଛି କ୍ରୀଡ଼ା, ଆଉ ସାମାଜିକ। ଏଇ ତିନିଟା ଯାକର ଆମର 10 10 30ଟା ହିଁ କମ୍ପିଟିସନ୍ ହେଇଥିଲା। ସେଥିରେ ଅନେକ ସଂଖ୍ୟାରେ ଛାତ୍ରୀ ଯୋଗଦାନ ଦେଇଥିଲେ। ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଖୋଖୋରେ, ଖୋଖୋ, କବାଡ଼ି ଏସବୁରେ ଚମ୍ପିଆନ୍ ମଧ୍ୟ ପିଲା ହେଇଛନ୍ତି। ତେଣୁ ମୁଁ କହିବି କି ସେ ଯେଉଁ ସ୍ୱପ୍ନ ଆମକୁ ନେଇ ଦେଖିଛନ୍ତି, ତାଙ୍କ ସ୍ୱପ୍ନକୁ ସାକାର କରିବା ହେଉଛି ଆମର କର୍ତ୍ତବ୍ୟ, ଆଉ ତାଙ୍କର ଏଇ ସ୍ୱପ୍ନକୁ ଆମେ ନିଶ୍ଚୟ ସାକାର କରିବୁ। ଆମେ ଆମ ଦେଶର ନିଶ୍ଚୟ ନାଁ ରଖିବୁ।
ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ସାହୁ, ଭୁବନ ଏନ୍ଏସିର ନଗରପାଳ। ଆଜି ଭୁବନ ଓମେନ୍ସ ଡିଗ୍ରୀ କଲେଜ ଆଉ +2 କଲେଜରେ ନୂଆ ଓଡ଼ିଶା ଯୁବ ଓଡ଼ିଶାର ଉଦଯାପନୀ ଉତ୍ସବ ଯେଉଁରେ ମାନ୍ୟବର ମନ୍ତ୍ରୀ ଆଉ ମୁଁ ମଧ୍ୟ ଯୋଗ ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ସ୍ୱପ୍ନ, ଏ ହେଉଛି ଐତିହାସିକ ପଦକ୍ଷେପ, ନୂଆ ଓ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା। ଏଥିରେ ବେସିକାଲି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ କି ଭୁବନ ସାରା ଓଡ଼ିଶାକୁ କେମିତି ଉନ୍ନତ ଦିଗରେ ଗତି କରିବା, ସୁନ୍ଦର ରୂପରେ ଗଢ଼ି ତୋଳିବା ଏବଂ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ଏବଂ ସ୍କୁଲର କଲେଜର ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସ୍କିଲ୍ ଡେଭଲପମେଣ୍ଟ, ତାଙ୍କ ଡେଭଲପମେଣ୍ଟ ଅନୁସାରେ ସେମାନେ ନିଜର ଦକ୍ଷତା ଅନୁସାରେ ନିଜର ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିବେ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତାଙ୍କ ଖେଳ ଏବଂ ତାଙ୍କର ଖାଲି ଯେ ପାଠ ପଢ଼ିଲେ ହେବନି, ଖେଳ କୁଦ ଅନ୍ୟାନ୍ୟ ଇଏରେ ସେମାନେ ଦକ୍ଷତା ଅର୍ଜନ କରିବା ଦରକାର। ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଧନ୍ଦାମୂଳକ ଏହା ହେଉଛି କାର୍ଯ୍ୟକ୍ରମ ସ୍କୁଲର ପାଠ୍ୟକ୍ରମରେ ଯୋଡ଼ି ହୋଇଯାଇଛି। ଏବଂ ଏ ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ଏହା ଆମମାନଙ୍କର ମଧ୍ୟ ଏହା ସ୍ୱପ୍ନ ହୋଇ ଦରକାର। ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଯୁବକ ଯୁବତୀ, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଏ ସ୍ୱପ୍ନ ହେବା ଦରକାର କି ଏ ନୂଆ ଓଡ଼ିଶା ସ୍ୱପ୍ନ ହୋଇ ରହିବା ଦରକାର। ଏ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଆମମାନଙ୍କର ସ୍ୱପ୍ନ ଦିନ ଏହା ନିଶ୍ଚୟ ସାକାର ହେବ ଏବଂ ଆମର ଓଡ଼ିଶା ସୁନାର ଓଡ଼ିଶା ହୋଇ ଗଢ଼ି ତୋଳିବ। ଜୟ ଜଗନ୍ନାଥ।